ରୁ ନକଲି ମଦ ସହ ବିପୁଳ ପରିମାଣରେ ଠିପି ଜବତ କଲା ନୂଆପଡା ଅବକାରୀ ବିଭାଗ। ବିହାର ଅଞ୍ଚଳର ଜଣେ ଗିରଫ। ନୂଆପଡା ଅବକାରୀ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ରଖାହୋଇଛି ପ୍ରାୟ 52,000 ବେଆଇନ ମଦ ଠିପି। ଏହାସହ 20 ଲିଟର ନକଲି ମଦ ମଧ୍ୟ ରଖାଯାଇଛି। ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିହାର ରାଜ୍ୟ ରୋହତାସ ଜିଲ୍ଲା ସକଲାବଜାର ଗ୍ରାମର ବିକାଶ କୁମାର। ଅନେକ ବର୍ଷ ହେଲା ନକଲି ମଦ ତିଆରି କରି ବଜାରକୁ ଛାଡ଼ିବା ସହ ବିଭିନ୍ନ ଜିଲ୍ଲାକୁ ଅନେକ କମ୍ପାନୀର ମଦ ଠିପି ସପ୍ଲାଏ କରୁଥିଲେ। ଗତକାଲି ନୂଆପଡ଼ା ରେଳ ଷ୍ଟେସନଠାରେ ସନ୍ଦେହରେ ନୂଆପଡ଼ା ଅବକାରୀ ବିଭାଗ ତାକୁ ଧରିବା ପରେ ତାଠାରୁ ନକଲି ମଦ ସହ କିଛି ଠିପି ଓ ଲେବଲ ବାହାରିଥିବା ପଚରାଉଚରା ପରେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ ସ୍ଥିତ ମୋଦିପଡ଼ା ଦେଉଳବନ୍ଧର ଏକ ଗୋଡାଉନରେ ଚଢ଼ାଉ କରିଥିଲା ନୂଆପଡ଼ା ଅବକାରୀ ବିଭାଗ। ସେଠାରୁ ବିଭିନ୍ନ କମ୍ପାନୀର ପ୍ରାୟ 52,000 ନକଲି ମଦ ଠିପି, ଲେବଲ ଓ 20 ଲିଟର ମଦ ଜବତ କରିଥିଲା। କେବଳ ନୂଆପଡ଼ା ନୁହେଁ, ସମ୍ବଲପୁର ସମେତ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଭଳି ଅନେକ ଜିଲ୍ଲାକୁ ଲମ୍ବିଛି ନକଲି ମଦ ବେପାର। ତେବେ ନୂଆପଡ଼ା ଜିଲ୍ଲାରେ କାହାକୁ ଦେବା ପାଇଁ ଆଣୁଥିଲା ଅଭିଯୁକ୍ତର ମୋବାଇଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ନୂଆପଡ଼ା ଅବକାରୀ ବିଭାଗ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
ଆମ ଷ୍ଟାଫ୍ ମାନେ ରୁଟିନ୍ ପେଟ୍ରୋଲିଂ କରୁଥିବା ସମୟରେ ଖରିଆର ରେଲୱେ ଷ୍ଟେସନରୁ ଗୋଟେ ସନ୍ଦିଗ୍ଧ ଲୋକକୁ ତାଙ୍କର ମାନେ ଆମର ସନ୍ଦେହ ହେବାରୁ ତାକୁ ଅଟକି ପଚରା ଉଚରା କରିବାରୁ ତା ପାଖରେ କିଛି ମାନେ ଅବକାରୀ ଜିନିଷ ବରାମଦ ହେଲା, ଯେଉଁଟାକି ବେଆଇନ ଅବକାରୀ ଜିନିଷ ଗୁଡ଼ା। ତାକୁ ଆଣିକି ଆମେ ଏଠି ପଚରା ଉଚରା କରିବାରୁ ସେ ଯେଉଁ ଇନଫର୍ମେସନ୍ ଦେଲା, ଯାଇକି ଆମେ ସେ ସମ୍ବଲପୁରରୁ ସେସବୁ ଇନକ୍ୱାରି କରିକି ନେଇକି ଆସିଛୁ ଆଉ ଗୋଟେ ଲୋକକୁ ଆରେଷ୍ଟ କରାଯାଇଛି।
କ'ଣ ସବୁ ରିକଭରି ହେଇଛି?
51,977 ଗୋଟି ଠିପି ଆଉ ଇଏଲ୍ ହେଲା 23,500, ଆଉ ଆମର କମ୍ପାନୀ ଲେଭେଲ୍ ହେଇଛି 10,333, ଆଉ ତା ସହିତ 20 ଲିଟର ଆଡଲ୍ଟରେଟେଡ୍ ଲିକର ହେଇଛି।
ପଚରା ଉଚରାରୁ କ'ଣ ମିଳିଛି, କୋଉଠିକାର କ'ଣ?
ପଚରା ଉଚରାରୁ ସିଏ ଆମକୁ କହିଲା ସେ ସମ୍ବଲପୁରରେ ରୁହେ, ସମ୍ବଲପୁର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯେଉଁ ତାର ଯେଉଁ କଣ୍ଟାକ୍ଟ ନମ୍ବର ଅଛି ତାକୁ ଫୋନ୍ କରନ୍ତି, ସିଏ ନେଇକି ପହଞ୍ଚାଏ ତାର ଇନଫର୍ମେସନ୍।